ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛି କୋଲକାତା ଦୁର୍ଗା ପୂଜା ଏବଂ କୋଲକାତା ଦୁର୍ଗା ପୂଜାରେ ସେଠାରେ ଥିବା ବହୁ ବଜାରରେ। ଦେଖନ୍ତୁ, ପ୍ରଥମ ଗୋଟେ ପେଣ୍ଡାଲ ଦେଖାଉଛି ଦୁର୍ଗା ମଣ୍ଡପର। ଏ ଦୁର୍ଗା ମଣ୍ଡପରେ ପୁରା ସମ୍ପୂର୍ଣ୍ଣ ଭାବେ ଛତାରେ ତିଆରି ହେଇଛି ଏବଂ ଖୁସି ଆଉ ହେପି ଦୁଇ ଜଣ କାନ୍ଧରେ ବସି ମଧ୍ୟ ଚାଲିଛନ୍ତି। ଦେଖନ୍ତୁ, ପାଖକୁ କ୍ୟାମେରା ନେଉଛି, ପାଖରେ କ୍ୟାମେରା ନେଇକି ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ରଥମେ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓକୁ ଦେଖନ୍ତୁ। କାରଣ ସବସ୍କ୍ରାଇବ୍ କଲା ପରେ ମୁଁ ଆପଣଙ୍କୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାପରେ ଆପଣମାନଙ୍କୁ ନେଇ ଚାଲୁଛି ସୁବୋଧ ମଲ୍ଲିକ ସ୍କୋୟାର, ଯେଉଁଠି ଏଠି ବହୁତ ଭିଡ଼ ହେଉଛି, କାରଣ ଏ ଜାଗାରେ 3D ରେ ଡେକୋରେସନ୍ କରାହେଇଛି। ଭାରତ କି ଅମୃତ ମହୋତ୍ସବ କା ଏଥିରେ 3D କରାହେଇଛି। ଦେଖିବେ, ପେଣ୍ଡାଲ ମଧ୍ୟ ଦେଖିବେ। ଯାଉଛି, ଆଗକୁ ନେଇଯାଉଛି, ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଛି। ଆଉ ଦେଖି ସାରିଲା ପରେ ଏଟାକୁ ମଧ୍ୟ ଆପଣ କ'ଣ କେମିତି ଲାଗୁଛି କହିବେ। ହେପି ପିଇସାଙ୍କ କାନ୍ଧରେ ବସିଛି, ଖୁସି ମୋ କାନ୍ଧରେ ବସିଛି, ତେଣୁ ଖୁସିକୁ ମୁଁ ଦେଖେଇ ପାରୁନାହିଁ। ଦେଖନ୍ତୁ କେମିତି ଲାଗୁଛି।
ଆଗକୁ ଦେଖନ୍ତୁ, ମୁଁ ନେଇ ଯାଉଛି ଆପଣଙ୍କୁ, ଠାକୁର ମଧ୍ୟ ଦେଖିବେ କେମିତି ହେଇଛି ଏବଂ ଠାକୁରର ଡେକୋରେସନ୍ ମଧ୍ୟ ଦେଖିବେ।
ଲାଇଟ୍ର କେମିତି ହେଇଛି ଦେଖୁଛନ୍ତି।
ଏଇଠି ଦେଖନ୍ତୁ ଠାକୁର ତ ଦେଖୁଛନ୍ତି, କିନ୍ତୁ ଟିକେ ଉପରକୁ ଲକ୍ଷ୍ୟ କରନ୍ତୁ, ତାର ସାଜସଜା କିଭଳିଆ ଡିଜାଇନ ବନା ହେଇଛି ମଧ୍ୟ ଦେଖାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଉପରେ ଦେଖନ୍ତୁ କି ସୁନ୍ଦର ବନା ହେଇଛି, କାରୁକାର୍ଯ୍ୟ କରାହେଇଛି। ଆଉ ଥରେ ଦେଖନ୍ତୁ। ଏଠି ବହୁତ ଲୋକ ଗହଳି ହେଉଥିବାରୁ ଭଲ ଭାବରେ ମଧ୍ୟ ଭିଡ଼ିଓ କରି ହେଉନାହିଁ, ତେଣୁ ଆମେ ମଧ୍ୟ ଆଗକୁ ଯିବା ପାଇଁ ଚାହୁଁଛୁ। ଦେଖନ୍ତୁ, ନେଇ ଚାଲୁଛି ଆପଣଙ୍କୁ ପୁରା ପାଖକୁ, ଯେଉଁ 3D ଆନିମେସନ ଥିଲା ପୁରା ବାଟେ ପ୍ୟାଣ୍ଡେଲ ବାଟେ ବୁଲେଇ ଦେଖନ୍ତୁ ପାଖରୁ ପୁରା ଦେଖିବା ପାଇଁ। ଦେଖନ୍ତୁ କି ସୁନ୍ଦର ଭାବରେ ଚିତ୍ରଣ କରାହେଇଛି।
କଣ ଶୁଭୁନି? କଣ ବସି।
ଏଠି ଖୁସି ଆଉ ହେପି ଦୁଇ ଜଣ ଝୁଲଣାରେ ଝୁଲୁଛନ୍ତି।
এগিয়ে আসুন আমাদের স্টলের দিকে আর অর্ডার করুন পছন্দ মতো ভেলপুরি কিংবা চাট মশলা।
ବହୁତ ଖୁସି। ତାପରେ ଦେଖନ୍ତୁ ଅମର ପାପାଲି, ଏ ଦୁଇ ଭଣଜା, ଇଏ ମଧ୍ୟ ଝୁଲିବା ଷ୍ଟାର୍ଟ କରିଦେଲେ।
ଆହୁରି ଜୋର, ଆହୁରି ଜୋର।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି ଏଇ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ସେୟାର କିମ୍ବା ଲାଇକ୍।
কম দামে এত সুস্বাদু আর মুখরোচক ভেলপুরি আর চাট মশলা কিন্তু অন্য কোথাও পাবেন না।
দেশের নানা প্রান্তে সুদারুণ স্বাদের চাট পরিবেশন করে বিখ্যাত এই বাগুইআটির স্পেশাল ভেলপুরি আর চাট মশলার স্টল এখন আপনাদের সামনে।
এগিয়ে আসুন আমাদের স্টলের দিকে আর অর্ডার করুন আপনার পছন্দ মতো ভেলপুরি কিংবা চাট মশলা।
তাড়াতাড়ি আসুন আর খেয়ে দেখুন জিভে।
ପୁରା ହିରୋ ଷ୍ଟାଇଲରେ ଦୁଇ ଭାଇ ମାନେ ଓହ୍ଲାଉଛନ୍ତି। ଯାହା ହଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା ଦୋଳିରେ ଝୁଲିକି।